ଦେଖନ୍ତୁ, ଆମେ ଯେଉଁଠି ଆମର ଆବଶ୍ୟକତା ରହିଛି, ଯେଉଁଠି ମୋର ବିଧାନସଭାରେ ମୋ ବିଧାନସଭାରେ ମୋର ଯେଉଁ ମୋ ବିଷୟ ରଖିବା କଥା, ମୋ ନିର୍ବାଚନ ମଣ୍ଡଳୀ ରଖିବା କଥା, ସରକାରଙ୍କୁ ପ୍ରୋଟେକ୍ସନ୍ ଦେବା କଥା, ବିଭିନ୍ନ କଥା ମୁଁ ମୋର କାର୍ଯ୍ୟ କରିଚାଲିଛି ଏବଂ ବିଧାନସଭା ବାହାରେ ବି ମୁଁ ମୋର କାର୍ଯ୍ୟ କରିଚାଲିଛି।
ସରକାରରେ ଆପଣଙ୍କର ଆବଶ୍ୟକତା ନାହିଁ?
ତେଣୁ ଭିଜିବୁଲ୍ ହେବା ନ ହେବା ସେଥିରେ ମୁଁ ଆଜ୍ଞା ଧ୍ୟାନ ଦିଏ ନାହିଁ, ମୁଁ ମୋ କର୍ତ୍ତବ୍ୟ କରିଚାଲିଛି।
ନା, ଟିକେ ଅଭିମାନ କରିଛନ୍ତି, ଟିକେ ରାଗିଛନ୍ତି, ଯେହେତୁ ଆପଣଙ୍କୁ ମନ୍ତ୍ରୀ କରାଗଲାନି, ମନ୍ତ୍ରୀପଦ ମିଳିଲାନି, ସେଇଥିପାଇଁ ଟିକେ ଅଭିମାନ ଅଛି କି?
ମୁଁ ଛାତ୍ର ରାଜନୀତିରୁ ଆସିଛି। ମୁଁ ଆଜ୍ଞା ବ୍ୟବସାୟ କରୁନଥିଲି, ଆଜି ବିଧାୟକ ହେଇ ମନ୍ତ୍ରୀ ବି ଉପରକୁ ଯାଇଛନ୍ତି। ମୁଁ ଛାତ୍ର ରାଜନୀତିରୁ ଆସିଛି, ସରପଞ୍ଚରୁ ଆସିଛି। ତେଣୁ ମୁଁ ବିଧାୟକ ହେଇଛି ଭାରତୀୟ ଜନତା ପାର୍ଟି ଆଶୀର୍ବାଦରୁ, ମୋ ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ଆଶୀର୍ବାଦରୁ। ତେଣୁ ମୋତେ ଯେଉଁ ବିଧାୟକ ଦାୟିତ୍ୱ ମିଳିଛି, ମୁଁ ମୋ ସେ କାର୍ଯ୍ୟରେ ବର୍ତ୍ତମାନ ମସଜିଲି ଅଛି। ମୁଁ କିଭଳି ଭାବରେ ମୋ ଦାୟିତ୍ୱ ତୁଲାଇବି, ମୋର ପାର୍ଟିରେ ହେଉ, ମୋର ଅଞ୍ଚଳବାସୀଙ୍କ ଉପରେ, ମୁଁ ସେଇଥିରେ ଅଛି। ଯେତେବେଳେ ଯେଉଁ ଦାୟିତ୍ୱ ମିଳିବ ମୁଁ କରିବି। ଯେଉଁ ଦାୟିତ୍ୱ ମିଳିଛି ମୁଁ ତାକୁ ଖୁସିରେ କରିଚାଲିଛି।
ଆପଣଙ୍କର ପାୱାର ଦେଖିକି ସାର୍ ଆଇଡିଓଲୋଜି ବଦଳିଯାଏ? ପାୱାର ସିକର ଟିକେ ଆଶ୍ରିତ ପଟ୍ଟନାୟକ?
ନା, ଆଇଡିଓଲୋଜି ମୋର ଆଜ୍ଞା, ମୁଁ ସାଧାରଣ ପରିବାରରୁ ଆସିଛି। ମୋ ବାପା
କଂଗ୍ରେସ ଆଇଡିଓଲୋଜିରେ ଆସି ଜଣେ ନେତା ବିଜେପିରେ ଷ୍ଟିକ୍ କରିବା, ରହିବା ଏ ବଡ଼ କଷ୍ଟ। ସେଇଥିପାଇଁ ପଚାରିଲି ପାୱାର ସିକର ଯୋଉଠି ପାୱାର ଆଇଡିଓଲୋଜି।
ସେଇଟା ଆପଣ ଯୋଉ ଭାବୁଛନ୍ତି ପାୱାର ଯୋଗୁଁ ମୋର ଚେଞ୍ଜ ହେଲା, ସେଇଟା ମୋ ହେଉଛି ଅନ୍ତରର କଥା। ମୁଁ ସବୁବେଳେ ଛୋଟବେଳୁ ବି ମୋ ନିରୀହ ଗରିବ ଲୋକଟେ କେମିତି ମୁଖ୍ୟ ସ୍ରୋତକୁ ଆସୁ, ଅସୁବିଧାରେ ପଡ଼ିଥିବା ଲୋକଟେ କେମିତି ଆଗକୁ ଆସୁ, ଅନ୍ୟାୟ ଯେଉଁଠି ହେଉଥିବ ତା ବିରୁଦ୍ଧରେ ସ୍ୱର ଉଠୁଥିଲା, ମୋର ଛୁଆବେଳୁ ସେ ଲକ୍ଷଣ ଅଛି। ତେଣୁ ସେ କାର୍ଯ୍ୟ ମୋତେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରିବା ସୁଯୋଗ ମିଳୁଛି। ତେଣୁ ମୁଁ ଆଗ୍ରହ ସହକାରେ ଖୁସିରେ ମୁଁ କାର୍ଯ୍ୟ କରୁଛି।
ସାର୍, ମୁଁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣଙ୍କ ଠାରୁ ପାଞ୍ଚଟି ପ୍ରତିଶ୍ରୁତି ନେବି। ପାଞ୍ଚଟି ବଡ଼ କଥା ଆପଣ କହିବେ କି ପିପିଲିବାସୀଙ୍କ ପାଇଁ କମ୍ ସେ କମ୍ ଏଇ 20 ମାସ 21 ମାସ ଭିତରେ ଆପଣ କ'ଣ ପାଞ୍ଚଟା ବଡ଼ କାମ କରିଛନ୍ତି? ଅନେଷ୍ଟଲି କହିବେ, ଛାତିରେ ହାତ ଦେଇ କହିବେ, ଆଉ କେଉଁ ବଡ଼ ବଡ଼ ଦାବି ଯାହା ଲୋକଙ୍କୁ ଆପଣ ରହିଛି, ପ୍ରତିଶ୍ରୁତି ଦେଇଥିଲେ ଆପଣ ପୁରା ହେଇନାହାନ୍ତି, ତାକୁ ଟିକେ କହିବେ କି ଏ ପ୍ରତିଶ୍ରୁତି ପୁରା ହେବ, ଏ କାମ ମୁଁ ସରେଇ ଦେଇଛି।
ଦେଖନ୍ତୁ, ମୁଁ ପ୍ରଥମ ପ୍ରତିଶ୍ରୁତି ଦେଇଥିଲି ମୋ ଅଞ୍ଚଳରେ ଶାନ୍ତି ଆଉ ଭାଇଚାରା ସୃଷ୍ଟି ହେଇକି ରହିବ। ସେ ମୁଁ ଦୃଢ଼ତା ଆକାରରେ ସହକାରେ କହିବି, ଶାନ୍ତି ଏବଂ ଭାଇଚାରା ମୋ ଅଞ୍ଚଳରେ ସୃଷ୍ଟି ହେଇଛି। ଦ୍ୱିତୀୟ କଥା ହେଲା, ମୋର ଯେଉଁ ପ୍ରତିଶ୍ରୁତି ଦେଇଥିଲି ବିକାଶ କଥାକୁ ନେଇକି ବିଭିନ୍ନ କଥା ରହିଥିଲା, ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ କଥା ହୁଅନ୍ତୁ କି ଭକ୍ତ ଦାସିଆ ପୀଠର ଡେଭଲପମେଣ୍ଟ ହେଉ, ଟୁରିଜିମକି ବିକାଶ କରିବା କଥା ହେଉ, ବେରବୋଇ ଗାନ୍ଧୀ ପୀଠର ବିକାଶ ହେଉ, ଗାନ୍ଧୀ ଯେହେତୁ ଆସିଥିଲେ ଆମର ଅସ୍ମିତା, ଏବଂ ବିଶ୍ୱନାଥ ମହାଦେବ ଯେଉଁ ଆମ ପୁରୀ ଜିଲ୍ଲାର ଗୋଟିଏ ପାହାଡ଼ ଉପରେ ମହାଦେବ ଏବଂ ଲୋକଙ୍କର ସେ ତାର ବିକାଶ କଥା ହେଉ, ଏବଂ ଡେଲାଙ୍ଗ ଅଞ୍ଚଳରେ ଯେଉଁ ପିପିଲି ଆଉ ଡେଲାଙ୍ଗ ଅଞ୍ଚଳରେ ଯେଉଁ କୃତ୍ରିମ ବନ୍ୟା ଯୋଗୁଁ ପ୍ରତିବର୍ଷ ବନ୍ୟା ଆସିଲେ ମୋର ଚାଷ ଜମି ଯେଉଁ କ୍ଷତି ହେବା ସହିତ ଲୋକଙ୍କର ଘରଦ୍ୱାର କ୍ଷୟକ୍ଷତି ହେଉଛି, ତାର ନିରାକାର ସହିତ ଖରାଦିନେ ଚାଷ ପାଇଁ ଲୋକଙ୍କର ପାଣିର ଯେଉଁ ଅବ୍ୟବସ୍ଥା, ଏ କଥାକୁ ଆମେ ଯେଉଁ କରିଥିଲୁ, ତା ପାଇଁ ଆମେ ଆସିଲା ପରେ କାମ ଆରମ୍ଭ କରୁଛୁ।
ଏଇ ଖରାଦିନେ ଲୋକଙ୍କୁ ପାଣି ମିଳିବ ନା ଆଉ ଦି ଚାରିଟା ଖରା ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ?
ଖରା ଦିନ ପାଇଁ ଆପଣ ଦେଖିବେ, ଆମେ ଲୁଣାରେ ବ୍ୟାରେଜ କଥା କରି ପ୍ରପୋଜାଲ କରିକି ବ୍ୟାରେଜ କଲୁଣୁ, କିଭଳି ଭାବରେ ଖରାଦିନେ ପାଣିଟାକୁ ରଖିହେବ ଏବଂ ପାଣିଟା ଖରାଦିନେ ଚାଷ ପାଇଁ ଚାଷୀଙ୍କୁ ଯୋଗେଇ ହେବ। ଏବଂ ବିଭିନ୍ନ ଆମର ତ ଲୋ ଲ୍ୟାଣ୍ଡ ଏରିଆ ଜାଣିଛନ୍ତି, ବିଭିନ୍ନ ଡ୍ରେନେଜ୍ ରହିଛି, ତାର ବିଭିନ୍ନ ଡ୍ରେନେଜରେ ଆମେ ଚେକ୍ ଡ୍ୟାମ୍ କରି ଟେଣ୍ଡର କରି ବର୍ତ୍ତମାନ କାମ ଆରମ୍ଭ କଲୁ। ବିଭିନ୍ନ ଜାଗାରେ ଚେକ୍ ଡ୍ୟାମ୍ କଲେ ପାଣି ସଂରକ୍ଷିତ ହେଲେ ଖରାଦିନେ ଚାଷ କରିବା ପାଇଁ ସୁବିଧା ହେବ। ଏବଂ ଦ୍ୱିତୀୟ କଥା ରହିଲା ଯେଉଁ ଏସ୍କେପ୍ ଦୁଇଟାକ ରହିଛି, କଣ୍ଟି ଭାରତୀପୁର କଜୱେ, ତା ପାଇଁ ଆମେ କାମ ଚାଲିଛି ବର୍ତ୍ତମାନ। ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରି ବିଭିନ୍ନ DPR ପ୍ରସ୍ତୁତ ହେଉଛି, ଇନକ୍ୱାରି ହେଉଥିଲା କିଭଳି ଭାବରେ ୱାଟର ମ୍ୟାନେଜମେଣ୍ଟଟା ହେଇପାରିବ, ବନ୍ୟାରେ ଯେଉଁ କ୍ଷୟକ୍ଷତି ହେଉଛି ତା ପାଇଁ ବି କାମ ଚାଲିଛି।
ଓକେ ସାର୍, ଆମେ ଆଶା କରିବା କି ଯେଉଁ ପ୍ରତିଶ୍ରୁତି ଦେଇକି ଆପଣ ଜନତାଙ୍କୁ ଆସିଥିଲେ, ଏ 5 ବର୍ଷ ଭିତରେ ସେ ପ୍ରତିଶ୍ରୁତି ରକ୍ଷା କରିବେ। ଆଉ ଯେଉଁ ମଡେଲ ନିର୍ବାଚନ ମଣ୍ଡଳୀ କଥା କହୁଥିଲେ, ଲୋକଙ୍କୁ ସେ ଅନୁଭବ ହେବ କି ବାସ୍ତବରେ ପରିବର୍ତ୍ତନ ଆପଣ ପିପିଲିବାସୀଙ୍କୁ ଦେଇଛନ୍ତି।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁ ଆଜିର ଅତିଥି ଥିଲେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିଥିଲେ। ସମୟ ହେଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।